ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭିଭୋ ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଭାଷାର ସଂଜ୍ଞା ସ୍ୱରୂପ। ତ ତାର ଆଜି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି କେଉଁଠି କ'ଣ ଡାଉଟ୍ ରହୁଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ପିଲାମାନେ, ଆଜିର କ୍ଲାସରେ ଆମେ ଜାଣିବା ଭାଷାର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କର, ବା ଏକ୍ଜାମରେ ଆସିପାରେ ଭାଷାର ସଂଜ୍ଞା ନିରୂପଣ କରି ତାର ସ୍ୱରୂପ ସମ୍ପର୍କରେ ସମୀକ୍ଷା କର କିମ୍ବା ଭାଷାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଖାଲି କେବଳ ଭାଷାର ସଂଜ୍ଞା ସ୍ୱରୂପ ବିଷୟରେ ଜାଣିବା। ପରବର୍ତ୍ତୀ କ୍ଲାସରେ ଭାଷାର ପ୍ରକାରଭେଦ ପର୍ଟିକୁଲାର କୋଶ୍ଚିନ୍ ନେଇ ଆସିବି, ତ ଆପଣମାନେ ଜାଣିପାରିବେ। ତ ପିଲାମାନେ, ଭାଷା ହେଉଛି ଭାବର ବାହକ। କାହାର ବାହକ ନା ଭାବର। ଧାତୁରେ ଆ ପ୍ରତ୍ୟୟଯୁକ୍ତ ହୋଇ ଭାଷାର ସୃଷ୍ଟି। ତ ପିଲାମାନେ, ଭାଷା କେଉଁଠାରୁ ସୃଷ୍ଟି ହୋଇଛି ନା ଧାତୁରେ ଆ ପ୍ରତ୍ୟୟଯୁକ୍ତ ହୋଇ ଭାଷାର ସୃଷ୍ଟି ହୋଇଛି। ଭାଷା ହେଉଛି ମାନବ ଜାତିର ଚିନ୍ତାଶକ୍ତି, ଅଭିବ୍ୟକ୍ତି, ଉପଲବ୍ଧିର ବିଷୟ। ଗ୍ରୀକ ଭାଷାରେ ଭାଷାକୁ ଲୋଗୋସ୍ କୁହାଯାଏ। ତ ପିଲାମାନେ, ଗ୍ରୀକ ଭାଷାରେ ଭାଷାକୁ କ'ଣ କୁହାଯାଏ ନା ଲୋଗୋସ୍ କୁହାଯାଏ। ଲୋଗୋସର ଅର୍ଥ ହେଲା ଚିନ୍ତାଶକ୍ତି। ମନୁଷ୍ୟର ଚିନ୍ତାଧାରା, ଧ୍ୟାନ ଧାରଣା। ଏହି ଭାଷା ବିଜ୍ଞାନୀ ଡକ୍ଟର କାରା ପେରୱାଲାଙ୍କ ଭାଷାରେ, "The world man is from man to think." ଭାଷା ମଣିଷର ଅସ୍ତିତ୍ୱ ଓ ପରିଚୟ। ଚିନ୍ତାଶକ୍ତି ବିନା ଭାଷାର ଅସ୍ତିତ୍ୱ ଅସମ୍ଭବ। ପିଲାମାନେ, କାହା ଦ୍ୱାରା ଭାଷାର ଅସ୍ତିତ୍ୱ ଅସମ୍ଭବ ନା ଚିନ୍ତା ଶକ୍ତି ଦ୍ୱାରା ଭାଷାର ଅସ୍ତିତ୍ୱ ଅସମ୍ଭବ। ଏହି ଭାଷା ଯୋଗୁଁ ମଣିଷର ଇତର ପ୍ରାଣୀମାନଙ୍କ ଠାରୁ ଭିନ୍ନ ଓ ବୈଶିଷ୍ଟ୍ୟପୂର୍ଣ୍ଣ। ତେଣୁ ଚିନ୍ତାଶକ୍ତି ଓ ଭାଷା ମଣିଷର ଦୁଇଟି ମୌଳିକ ସମ୍ପଦ। ପିଲାମାନେ, କେତେ ଗୋଟି ମୌଳିକ ସମ୍ପଦ ନା ଦୁଇଟି। କ'ଣ କ'ଣ ନା ଚିନ୍ତା ଶକ୍ତି, ଆଉ ଗୋଟେ ହେଉଛି ଭାଷା। ଚିନ୍ତା ବୃତ୍ତିର ଅନୁଶୀଳନ ହେଉଛି ଏକ ପ୍ରକାର କଥୋପକଥନ। ଇଂରାଜୀରେ ଏହାକୁ ମନୋଲୋଗ କହନ୍ତି। ତ ପିଲାମାନେ, ଇଂରାଜୀରେ କ'ଣ କୁହାଯାଏ ନା ମନୋଲଗ କୁହାଯାଏ। ତ ଚିନ୍ତା ବୃତ୍ତିର ଅନୁଶୀଳନ ଦ୍ୱାରା ଧ୍ୱନି ଗୁଡ଼ିକୁ କେବଳ ଉଚ୍ଚାରଣ କରିଦେଲେ ତାହା ଶ୍ରୋତା ନିକଟରେ ଉପଲବ୍ଧି ହୋଇଯିବ ନାହିଁ। ତ ପିଲାମାନେ, ଏଠି କ'ଣ କହିଲା ନା ଚିନ୍ତା ବୃତ୍ତିର ଅନୁଶୀଳନ ଦ୍ୱାରା ଧ୍ୱନି ଗୁଡ଼ିକୁ କେବଳ ଉଚ୍ଚାରଣ କରିଦେଲେ ତାହା ଶ୍ରୋତା ନିକଟରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଏହି ଭାବ ଗୁଡ଼ିକୁ ନିର୍ଦ୍ଦିଷ୍ଟ ନିୟମରେ ସଜାଇ ଏହାକୁ ଏକ ପରିଚିତ ଓ ନିଶ୍ଚିତ ରୂପ ପ୍ରଦାନ କରିବାକୁ ହୋଇଥାଏ। ଏହି ପରିଚିତ ଓ ନିଶ୍ଚିତ ରୂପଟି ହେଲା ବାକ୍ୟ, ଯାହା ଭାଷାର ପ୍ରଧାନ ଓ ପ୍ରମୁଖ ଉପାଦାନ। ମନୁଷ୍ୟର ଭାଷା ମୂଳରେ ଅଛି ଚିନ୍ତନ ଓ ନିଶ୍ଚିତ ସ୍ୱରୂପ, ଯାହାର ବିଶ୍ଳେଷଣ ଓ ଅଧ୍ୟୟନ ସମ୍ଭବ। ମାତ୍ର ଇତର ପ୍ରାଣୀମାନଙ୍କର ଶବ୍ଦର ସେହି ଚିନ୍ତନ ନାହିଁ ବା ସ୍ୱରୂପ ନାହିଁ। ତେଣୁ ଏହାର ବିଶ୍ଳେଷଣ ଓ ଅଥବା ଅଧ୍ୟୟନ ସମ୍ଭବ ନୁହେଁ। ଇତର ପ୍ରାଣୀମାନଙ୍କର ଏହି ଧ୍ୱନିକୁ ଅବ୍ୟକ୍ତ ବାକ୍ ଏବଂ ମନୁଷ୍ୟର ଭାଷାକୁ ବ୍ୟକ୍ତିବାକ୍ ଆଖ୍ୟା ଦିଆଯାଇଥାଏ। ତ ପିଲାମାନେ, ଏଠି କ'ଣ କହିଲା ନା ଇତର ପ୍ରାଣୀମାନଙ୍କର ବା ଅଲଗା ପ୍ରାଣୀମାନଙ୍କର, ମନୁଷ୍ୟକୁ ଛାଡ଼ିକି ଅଲଗା ପ୍ରାଣୀମାନଙ୍କର ଧ୍ୱନିକୁ ଅବ୍ୟକ୍ତ ବାକ୍ ବା ମନୁଷ୍ୟର ଭାଷାକୁ ବ୍ୟକ୍ତିବାକ୍। ତ ପିଲାମାନେ, ଅଲଗା ବା ମନୁଷ୍ୟର ପ୍ରାଣୀମାନଙ୍କ ଠାରୁ, ତ ପିଲାମାନେ, ମନୁଷ୍ୟର ଭାଷାକୁ ବ୍ୟକ୍ତିବାକ୍ କୁହାଯାଏ ଏବଂ ଅଲଗା ପ୍ରାଣୀମାନଙ୍କ ବା ଅଲଗା ଜୀବଜନ୍ତୁମାନଙ୍କର ଧ୍ୱନିକୁ ଅବ୍ୟକ୍ତବାକ୍ କୁହାଯାଏ।
ଏହି ବ୍ୟକ୍ତିବାକ୍ ହିଁ ଭାଷା ବିଜ୍ଞାନର ଅଧିତବ୍ୟ ଭାଷା। ଯାହାଦ୍ୱାରା ମନର ଭାବ ସ୍ପଷ୍ଟ ରୂପେ ପ୍ରକାଶିତ ହୁଏ, ତାହା ହେଉଛି ଭାଷା। ତ ପିଲାମାନେ, ମନର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶିତ ହୁଏ, ତାହା ହେଉଛି କ'ଣ? ଭାଷା। ଭାବ ସୃଷ୍ଟି କରିପାରୁଥିବ ତ ସେ ଯେଉଁ କ'ଣ? ଭାଷା। କିନ୍ତୁ ଏହା ଭାଷାର ସ୍ପଷ୍ଟ, ଅଭ୍ରାନ୍ତ ଓ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥ ନୁହେଁ। କାରଣ ଶ୍ରବଣ, ଦର୍ଶନ ଓ ସ୍ପର୍ଶ ଆଦି ଇନ୍ଦ୍ରିୟ ମାଧ୍ୟମରେ ଇଙ୍ଗିତ, ହାବଭାବ, ଚିତ୍ରାଙ୍କନ ଆଦି ଦ୍ୱାରା ମଧ୍ୟରେ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇଥାଏ। ଏହି ମାଧ୍ୟମ ଚାରି ଭାଗରେ ବିଭକ୍ତ। ତ ପିଲାମାନେ, କ'ଣ କହିଲା ଏଠି? ଶ୍ରବଣ, ଦର୍ଶନ, ସ୍ପର୍ଶ ଆଦି ଇନ୍ଦ୍ରିୟ ମାଧ୍ୟମରେ ଇଙ୍ଗିତ, ହାବଭାବ, ଚିତ୍ରାଙ୍କନ ଆଦି ଦ୍ୱାରା ମଧ୍ୟ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇଥାଏ। ଏହି ମାଧ୍ୟମ ଚାରି ଭାଗରେ ବିଭକ୍ତ। କ'ଣ କ'ଣ ରହିଲା ନା, ଫାଷ୍ଟ ରହିଲା ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ, ଆଉ ଗୋଟେ ସେକେଣ୍ଡ ରହୁଛି ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ, ତିନି ରହିଲା ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ, ଚାରି ରହିଲା ମନସ୍ତତ୍ଵ ଗ୍ରାହ୍ୟ। ଉପରୋକ୍ତ ଚାରି ପ୍ରକାର କାରଣକୁ ଭାଷାର ମାନ୍ୟତା ଦିଆଯାଏ ନାହିଁ, କାରଣ ଏହା ବାଗ୍ଯନ୍ତ୍ର ଦ୍ୱାରା ଉଚ୍ଚାରିତ ଧ୍ୱନି ନୁହନ୍ତି। ସେହିପରି ବାଗ୍ଯନ୍ତ୍ର ଦ୍ୱାରା ଉଚ୍ଚାରିତ ହମ୍ବାରଡ଼ି, ଶୁଆର ରାମକୃଷ୍ଣ ନାମ ଉଚ୍ଚାରଣକୁ ଭାଷା କୁହାଯିବ ନାହିଁ। ତେବେ ଭାଷା ହେଉଛି ମନୁଷ୍ୟର ବାଗ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମଷ୍ଟି। ତ ପିଲାମାନେ, ମନୁଷ୍ୟ ଯେଉଁଟା ତା ମୁଖ ନିଃସୃତରୁ କହିଥାଏ ବା ଉଚ୍ଚାରିତ କରିଥାଏ, ତାହା ହେଉଛି କ'ଣ? ଭାଷା। ବା ଅଲଗା ପ୍ରାଣୀମାନେ, ଯେପରିକି ଗାଈ ହଉ କି ମଇଁଷି ହଉ କି ଶୁଆ ହଉ, ଶୁଆ ଯେପରି ରାମକୃଷ୍ଣ ନାମ ଉଚ୍ଚାରଣ କରିଥାଏ, ତାକୁ କ'ଣ ଭାଷା କୁହାଯିବ କି? ଭାଷା କୁହାଯାଇପାରିବ ନାହିଁ। କେବଳ ମନୁଷ୍ୟ ଦ୍ୱାରା ତାହାର ମୁଖ ନିଃସୃତରୁ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାହା ହେଉଛି କ'ଣ? ଭାଷା।
ତ ପିଲାମାନେ, ଭାଷାର ସଂଜ୍ଞା ଜାଣିବା, କାହା ମତରେ କ'ଣ ରହିଛି ଭାଷାକୁ ନେଇ। ତ ପିଲାମାନେ, ଯେଉଁ ବି କୋଶ୍ଚିନ୍ ପଡ଼ୁ, ଭାଷାର ସଂଜ୍ଞା ସ୍ୱରୂପ ହେଉ କିମ୍ବା ଭାଷାର ପ୍ରକାରଭେଦ ହେଉ, ତ ଯାହା ବି ପଢ଼ିବ, ପ୍ରଥମେ ଆଗ ଇଣ୍ଟ୍ରୋ ପାର୍ଟଟା ଲେଖିବ। ଯାହା ଫାଷ୍ଟ ପଢ଼େଇଲି ସେଇଟାକୁ ଆଗ ପ୍ରଥମେ ଲେଖିବ, ଦେନ୍ ଭାଷାର ସଂଜ୍ଞା ଲେଖିବ। ଯଦି ମନେକର ପଡ଼ିଛି ଭାଷାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, ତ ଆଗ ପ୍ରଥମେ ଅର୍ଥ ଲେଖିବ, ଦେନ୍ ଭାଷାର ସଂଜ୍ଞା, ତାପରେ ସ୍ୱରୂପ, ତାପରେ ପ୍ରକାରଭେଦ। ଯଦି ଖାଲି କହିଛି ଭାଷାର ସଂଜ୍ଞା ସ୍ୱରୂପ ଆଲୋଚନା କର, ତ ତାହେଲେ ଭାଷାର ଅର୍ଥ ଦେବ, ଭାଷା କହିଲେ କ'ଣ ବୁଝ ଆଗ ଲେଖିବ, ତାପରେ ଭାଷାର ସଂଜ୍ଞା ଲେଖିବ, ତାପରେ ଭାଷାର ସ୍ୱରୂପ ଲେଖିବ। ବୁଝିପାରିଲ ତ ପିଲାମାନେ? ଏବେ ଆସ ଜାଣିବା ଭାଷାର ସଂଜ୍ଞା କାହା ମତରେ କ'ଣ ରହିଛି। ଭାଷା ସମ୍ପର୍କରେ ପ୍ରାଚ୍ୟ ପାଶ୍ଚାତ୍ୟର ବିଭିନ୍ନ ଭାଷାବିତ୍ ଓ ସମାଲୋଚକମାନଙ୍କର ସଂଜ୍ଞା ସମ୍ପର୍କରେ ଆଲୋଚନା କରାଯାଇପାରେ। ପାଣିନିଙ୍କ ମତରେ ଭାଷା ବକ୍ତାୟାଂ ବାଚି। ପତଞ୍ଜଳିଙ୍କ ମତରେ ବକ୍ତା ବାଚି ବର୍ଣ୍ଣା ଯେଷାଂ ତେ ଇମେ ବକ୍ତବାଚ। କପିଳ ମୁନିଙ୍କ ମତରେ ସ୍ଫୁଟବାକ୍ କରଣେ ପାତୋ ଭାବାଭିବ୍ୟକ୍ତି ସାଧକ ସଂକେତିତୋ ଧ୍ୱନିବ୍ରାତଃ ସା ଭାଷତୁଚ୍ୟତେ ବୁଧୈଃ। କ୍ରୋତେଙ୍କ ଭାଷାରେ "Language is a articulated limited sound organized for the purpose of expression." ଅର୍ଥାତ୍ ଉଦ୍ଦେଶ୍ୟରେ ପରିପ୍ରକାଶ ଧ୍ୱନି ହେଉଛି ଭାଷା। ହେଲିଡେଙ୍କ ଭାଷାରେ "Language can be thought of as organized noise used in situation actual social situation or in other words contextualized Systematic sound. ଅର୍ଥାତ୍ ବାସ୍ତବ ଓ ସାମାଜିକ ପରିସ୍ଥିତିରେ ବାଗ୍ଯନ୍ତ୍ରରୁ ସୃଷ୍ଟି ଶୃଙ୍ଖଳିତ ଧ୍ୱନି ସମୂହ ହେଉଛି ଭାଷା। ସ୍ତୁତେୱାଙ୍କ ଭାଷାରେ, "A language is a system of arbitrary vocal symbols by means of which members of a social group cooperate and interact." 7 ନମ୍ବରରେ ବ୍ଲାକ୍ ତଥା ଟ୍ରେଗରଙ୍କ ଭାଷାରେ, "A language is a system of arbitrary vocal symbols by means of which a society group cooperates." ତ ପିଲାମାନେ, କାହା ମତରେ କ'ଣ, ତ ନୋଟ୍ କରିଦିଅ, ସହଜରେ ଆପଣମାନେ ଏକ୍ଜାମରେ ଲେଖିପାରିବେ। ଗୋଲୋକ ବିହାରୀ ଧଳଙ୍କ ମତରେ ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସମାଜର ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରା ବ୍ୟତିରେକ ଅନ୍ୟ କିଛି ନୁହେଁ। ଏହି ଧ୍ୱନିମାନଙ୍କର ସୃଷ୍ଟି ପାଇଁ ବାଗ୍ଯନ୍ତ୍ରର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ। ଏସବୁ ସଂଜ୍ଞାଗୁଡ଼ିକରୁ ସ୍ପଷ୍ଟ ହେଉଛି ଯେ ପ୍ରଥମେ ମନୁଷ୍ୟ ଅନ୍ୟ ମନୁଷ୍ୟ ବା ମନୁଷ୍ୟମାନଙ୍କ ସହିତ ଭାବ ବିନିମୟ ପାଇଁ ଭାଷାର ଆବଶ୍ୟକତା ଅନୁଭବ କରିଥିଲା। ତ ପିଲାମାନେ, ଏବେ ଜାଣିବା ଭାଷାର ସ୍ୱରୂପ। ସମାଜ ଦ୍ୱାରା ଭାଷାର ସୃଷ୍ଟି। ତ ପିଲାମାନେ, କେଉଁଠାରୁ ଭାଷାର ସୃଷ୍ଟି ହେଉଛି ନା ସମାଜ ଦ୍ୱାରା। ବ୍ୟକ୍ତିର ଚିନ୍ତା ପ୍ରସୂତ ଧ୍ୱନି ଯେପର୍ଯ୍ୟନ୍ତ ସମାଜ ଦ୍ୱାରା ଯୋଗ୍ୟ ବିବେଚିତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାଷାର ଯଥାର୍ଥ ମର୍ଯ୍ୟାଦା ପାଇନାହିଁ। ତେଣୁ ଭାଷା ହେଉଛି ଏକ ସମଷ୍ଟି ବାକ୍। ଭାଷାର ମୌଳିକ ତତ୍ତ୍ୱ ଗୁଡ଼ିକ ହେଲା, ଭାଷା ମନୁଷ୍ୟର ଚିନ୍ତାକୂଳରୁ ଜନ୍ମ। ଦ୍ୱିତୀୟରେ ରହିଲା, ଭାଷା ଉଚ୍ଚାରଣକ୍ଷମ ଯନ୍ତ୍ରରୁ ସୃଷ୍ଟି ଧ୍ୱନି ସମୂହ। ତୃତୀୟରେ ରହିଲା, ଭାଷା ହେଉଛି ଚେତନାର ପ୍ରତିନିଧି। 4 ନମ୍ବରରେ, ଭାଷା ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ। ଭାଷାର ଧ୍ୱନି ସମଷ୍ଟି ଅର୍ଥଯୁକ୍ତ, ତେବେ ଏଗୁଡ଼ିକ ଯାଦୃଚ୍ଛିକ ଓ ପରମ୍ପରା କ୍ରମେ ସମାଜ ଦ୍ୱାରା ସ୍ୱୀକୃତ। 6 ନମ୍ବର ରହିଲା, ଭାଷାର ପ୍ରୟୋଗ ସମାଜରେ ବା ବ୍ୟକ୍ତିବର୍ଗଙ୍କ ନିକଟରେ ହୋଇଥାଏ। 7 ନମ୍ବର ରହିଲା, ବକ୍ତାର ଚିନ୍ତାଧାରାକୁ ଭାଷା ଶ୍ରୋତା ନିକଟରେ ପହଞ୍ଚାଇ ଦିଏ। ତ ପିଲାମାନେ, 7 ନମ୍ବର ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ରହିଲା ନା ବକ୍ତାର ଚିନ୍ତାଧାରାକୁ ଭାଷା ଶ୍ରୋତା ନିକଟରେ ପହଞ୍ଚାଇ ଦିଏ। ଭାଷା ହେଉଛି ମନୁଷ୍ୟର ବାଗ୍ଯନ୍ତ୍ରରୁ ନିଃସୃତ ଧ୍ୱନି ସମୂହ, ଯାହାଦ୍ୱାରା ଚିନ୍ତାରାଜିର ପ୍ରକାଶ ସମ୍ଭବ ହୁଏ। ଏହାର ମଧ୍ୟ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ଭାଷା ମଧ୍ୟ ବାଚିକ ଧ୍ୱନି। ଭାଷା ମାଧ୍ୟମରେ ସାମାଜିକ ଗୋଷ୍ଠୀ ପ୍ରତିକ୍ରିୟା ପ୍ରକାଶ କରନ୍ତି। ହାଲିଡେଙ୍କ ମତରେ ଭାଷା ହେଉଛି ସାମାଜିକ ପରିସ୍ଥିତି ଅନୁଯାୟୀ ସୃଷ୍ଟ ଓ ସଂଗଠିତ ଧ୍ୱନି ସକଳ। ଭାଷାର ମୌଳିକ ତତ୍ତ୍ୱ ଓ ଭାଷାବିତ୍ମାନଙ୍କର ଉପର ଅଭିମତଗୁଡ଼ିକୁ ଆଖି ଆଗରେ ରଖି ଏହାର ସ୍ଥୂଳ ସଂଜ୍ଞା ନିରୂପଣ କରିବା ସମୀଚୀନ ହୋଇଥାଏ। ତେବେ ସାମଗ୍ରିକ ଭାବେ କହିଲେ ଭାଷା ମାନବର ଚିନ୍ତାପ୍ରସୂତ ଓ ତାହାର ବାଗ୍ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରଚେଷ୍ଟା ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ ଅଥଚ ଯାଦୃଚ୍ଛିକ ଅର୍ଥଯୁକ୍ତ ଓ ଧ୍ୱନି ପ୍ରତୀକ ସମୂହର ଏକ ବ୍ୟବସ୍ଥା, ଯାହା ମାଧ୍ୟମରେ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ କରିପାରନ୍ତି ଓ ଏକ ନିର୍ଦ୍ଦିଷ୍ଟ ଭାଷା ଏହି ବ୍ୟବସ୍ଥା ଦେଇ ସୃଷ୍ଟି ହେବା ସମ୍ଭବ ହୁଏ। ଏଥିରେ ଆମେ ଭାଷାର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କରାଗଲା। ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଭାଷାର ପ୍ରକାରଭେଦ। ତ ଯେଉଁମାନେ ପୂର୍ବ କ୍ଲାସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ଦେଖିନେବେ। ତ ଆଉ କେଉଁ ସବଜେକ୍ଟ ଉପରେ କ୍ଲାସ୍ କରାଯିବ, ତ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସେଇ ସବଜେକ୍ଟ ଉପରେ କ୍ଲାସ୍ କରିବି। ତ ପିଲାମାନେ, କ୍ଲାସ୍ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ଆଉ କିଛି କେଉଁଠି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଭଳି ନୂଆ ନୂଆ କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।